କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଦେପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଉତ୍ସବ ଉଦ୍ଯାପନୀ ସଭାରେ ଓଡ଼ିଶା ରାଜ୍ୟ ସରକାରଙ୍କ ଯୋଜନା ଓ ସମନ୍ୱୟ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ମୁଖ୍ୟ ଅତିଥି ଭାବରେ ଯୋଗଦେଇଥିଲେ। ଦେପୁର ସରପଞ୍ଚ ଟ୍ୱିଙ୍କିଲ ପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଉଦ୍ଯାପନୀ ସମାରୋହରେ ମାଣିକେଶ୍ୱର ପଞ୍ଚାୟତ ସମିତି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ତଥା ଗବେଷକ ସତ୍ୟନାରାୟଣ ମୁଣ୍ଡଛିନା ମୁଖ୍ୟ ବକ୍ତା ଭାବରେ ଯୋଗଦେଇଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବାଳଗୋପାଳ ତେଣ୍ଡକାରୀ ବିଦ୍ୟାଳୟର ବାର୍ଷିକ ବିବରଣୀ ପଠନ କରିଥିଲା ବେଳେ ବିଦ୍ୟାଳୟର କୃତିତ୍ୱ ହାସଲ କରିଥିବା ସମସ୍ତ ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହାସହ ବିଦ୍ୟାଳୟରେ ଅଧ୍ୟୟନ କରି ଦେଶ ମାତୃକାର ସେବା ପାଇଁ ସେନାରେ ଯୋଗଦେଇ ଅବସର ନେଇ ସାରିଥିବା ପ୍ରତିଭାଙ୍କ ସମେତ ଦିବଂଗତ ସେନାନୀ ଶ୍ୟାମସୁନ୍ଦର ପଣ୍ଡାଙ୍କ ଶିଶୁ ସନ୍ତାନକୁ ମଧ୍ୟ ମଞ୍ଚରେ ସମ୍ବର୍ଦ୍ଧିତ କରାଯାଇଥିଲା ବେଳେ ପୂର୍ବତନ ଛାତ୍ର ମିଲନ କୁମାର ପାତ୍ରଙ୍କ ସମେତ ପୁରାତନ ଛାତ୍ର, ବିଦ୍ୟାଳୟର ଶିକ୍ଷକ, ଅଭିଭାବକମାନେ ଏହି ଉତ୍ସବ ପାଳନରେ ସକ୍ରିୟ ସହଯୋଗ କରିଥିଲେ। ଧର୍ମଗଡ଼ରୁ ହର୍ଷବର୍ଦ୍ଧନ ପାଣିଗ୍ରାହୀଙ୍କ ରିପୋର୍ଟ, ଗ୍ରାଉଣ୍ଡ ପ୍ଲସ୍ ନ୍ୟୁଜ୍।
100ତମ 108 ବର୍ଷ ହେଇଗଲା ଏଇ ସ୍କୁଲକୁ। और ଆଜି ଯାହା ବାର୍ଷିକ ଉତ୍ସବ ପାଳନ କରିଛନ୍ତି, ଯାହା ଉତ୍ସାହ ରହିଛି ଲୋକଙ୍କ ମଝିରେ, ନିଶ୍ଚିତ ଭାବେ କରୋନା କାର୍ଯ୍ୟକାଳ ପରେ 2 ବର୍ଷ ପରେ ସବୁ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଆଉ ମୁଁ ଆଜିକାଲି 5T ରୂପାନ୍ତରଣ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରତି ପଞ୍ଚାୟତର ସ୍କୁଲକୁ କରୁଛନ୍, ସେନେ ମୁଁ ନିଶ୍ଚିତ ଭାବେ ଅନ୍ତର୍ଭୁକ୍ତ କରାଇବି ଆଉ ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ, ଯେନ୍ ପ୍ରକାର ଶିକ୍ଷାର 8000 ହାଇସ୍କୁଲ ଗୋଟେ ପର୍ଯ୍ୟାୟରେ ତ ଏଇଟା ସମ୍ଭବ ନୁହେଁ, ଗୋଟେ ଗୋଟେ ପର୍ଯ୍ୟାୟରେ ଏବେ 6000 ହାଇସ୍କୁଲ ରୂପାନ୍ତରଣ ହେଇସାରିଛି।
ପୁର ବ୍ଲକର ଏଇ ସ୍କୁଲକୁ ଆସିଲା ପରେ ମୋତେ ବହୁତ ଅଭିଭୂତ ହେଲି। ଏଥିପାଇଁ ଅଭିଭୂତ ହେଲି ଯେ ଏଇଟା ହେଉଛି ଗୋଟେ ଶତାୟୁ ଅନୁଷ୍ଠାନ ଏବଂ ଗୋଟେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ତାଙ୍କର ଅଭିଭାବକ, ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନିଶ୍ଚିତ ଭାବରେ ଗୋଟେ ପ୍ରୟାସ ଗୁରୁତ୍ୱପୂର୍ଣ୍ଣ ହେଇଛି ଏବଂ ଏଇ ବିଦ୍ୟାଳୟ ଗୋଟେ ଭଲ ଭାଇବ୍ରେସନ୍ ରଖିଛି, ଯାହାକି ଭବିଷ୍ୟତରେ ଗୋଟେ ସୁନାମ ରଖିବାର ଗୋଟେ।